ଖସିଗଲା ସରକାରଙ୍କ ବିୟର୍ ନିଶା। ଢେଙ୍କାନାଳ ବଳରାମପୁରରେ ପ୍ରସ୍ତାବିତ ବଟଲିଂ ପ୍ଲାଣ୍ଟ୍ ବାତିଲ। ଶହ ଶହ ଶାଳ ଗଛ କଟାକୁ ନେଇ ତାତିଥିଲେ ଲୋକେ। ଆର୍.ଡି.ସି. ତଦନ୍ତ ଆଧାରରେ ସରକାର ନେଲେ ନିଷ୍ପତ୍ତି। ତଥାପି ଗଛ କାଟିଥିବା ଅଧିକାରୀଙ୍କ ବିରୋଧରେ ଆକ୍ସନ ଦାବି। ଆରମ୍ଭରୁ ଅଧିବେଶନ ଅଚଳ। ଗୃହ ମୁଲତବୀ ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଇସାରାକୁ ଅନାଇଲେ ବାଚସ୍ପତି। ବିଧାନସଭା ଫିକ୍ସିଂ ନେଇ ଶାସକ ବିରୋଧୀ ତୁ ତୁ ମେଁ ମେଁ। ବିରୋଧୀ ଦଳ ନେତାଙ୍କୁ ସଗରିଆଙ୍କ ଚିଠିକୁ ନେଇ କଂଗ୍ରେସରେ ଘମାସାନ। ପୂର୍ବତନ ବିଧାୟକଙ୍କୁ ନେଇ ଶ୍ରୀକାନ୍ତ ଜେନା ଚକ୍ରାନ୍ତ କରୁଥିବା ଅଭିଯୋଗ। ପୂର୍ବତନ କୋରାପୁଟ ବିଧାୟକଙ୍କ ବିରୋଧରେ ଆକ୍ସନ ଦାବି, ହେଲେ ମୁହଁ ଖୋଲୁନାହାନ୍ତି ନରସିଂହ। ଭୋକ ବିକଳରେ କାହ୍ନା ଖାଇଥିଲା ଝିଙ୍କ। ବ୍ୟବଚ୍ଛେଦ ବେଳେ ପେଟରୁ ବାହାରିଲା 10 କାଠି। ସଂକ୍ରମଣ ଯୋଗୁଁ ମୃତ୍ୟୁ। ସେପଟେ ଏନକ୍ଲୋଜରରେ ଡିଆଁ ମାରୁଛି ବାଘୁଣୀ ସୁନ୍ଦରୀ। ପ୍ରମାଣ ପାଇଁ ଭିଡିଓ ଜାରି କଲା ବନ ବିଭାଗ। ଗୋଡ଼ାଇଛି ବ୍ରହ୍ମ ବିଭ୍ରାଟ ଏବଂ ଦାରୁ ଫିକ୍ସିଂ ଭୂତ। ଆଉ କିଛି ସମୟ ପରେ ପେଡ଼ି ଖୋଲିବେ ପ୍ରେମାନନ୍ଦ ଦାସ ମହାପାତ୍ର। ଦଇତାପତି ନିଯୋଗ ସମ୍ପାଦକଙ୍କ ଖୁଲାସାକୁ ଅପେକ୍ଷା। ହକି ମହାକୁମ୍ଭକୁ ଆଉ ମାତ୍ର 8 ଦିନ। କାଲିଠୁ ଅନଲାଇନରେ ଟିକେଟ୍ ବିକ୍ରି। 500 ଟଙ୍କା ନେଇ ଦେଇ ଉଦ୍ଘାଟନୀ ଉତ୍ସବର ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ। ସେପଟେ ଅତିଥିଙ୍କ ପ୍ରତି ଆଚରଣ ଉଚ୍ଚାରଣ ନେଇ ପୋଲିସକୁ ଟ୍ରେନିଂ। ଏବଂ ଆରମ୍ଭ ହେଲା ପଞ୍ଚୁକ ବ୍ରତ। ବଡ଼ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ସେପଟେ ଏକାମ୍ର କ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ। ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼।